ନମସ୍କାର। ଏହି ବର୍ଷ ସେପ୍ଟେମ୍ବର 23 ରେ ହେବାକୁ ଥିବା ରାହୁ ଏବଂ କେତୁଙ୍କର ରାଶି ପରିବର୍ତ୍ତନ ଏକ ବିରାଟ ଖଗୋଳୀୟ ଘଟଣା ହୋଇଥିବାରୁ କେଉଁ ରାଶି ପାଇଁ କେମିତି ସମୟ ତାହା ଆଗେ ଆଲୋଚନା କରିନେବା। ଦଶା, ଅନ୍ତର୍ଦଶା, ଗ୍ରହୀୟ ସ୍ଥିତି କେମିତି, ସେଇଟା ମୁଖ୍ୟ କଥା ହିଁ ଜନ୍ମକୁଣ୍ଡଳୀରେ। ରାହୁ ବୃଷ କ୍ଷେତ୍ରରେ ପ୍ରବେଶ କରୁଛନ୍ତି, ଏଣୁ ଶୁକ୍ର କେମିତି ପୋଜିସନରେ ଅଛନ୍ତି, କେତୁ ମଧ୍ୟ ବିଛା ରାଶିକୁ ଯାଉଛନ୍ତି, ଏଣୁ ମଙ୍ଗଳଙ୍କର ଅବସ୍ଥା କେମିତି ଆପଣଙ୍କ ନିଜ ଜନ୍ମକୁଣ୍ଡଳୀରେ ସେଇ ସ୍ଥିତି ପ୍ରଥମେ ପରଖିବା ଉଚିତ। ଏଣୁ ଶୁକ୍ର ମଙ୍ଗଳ ଯଦି ଦୂଷିତ ଅବସ୍ଥାରେ ଥିବେ, ତେବେ ଆମକୁ ଆଶାନୁରୂପ ଫଳ ଦେଇପାରିବେ ନାହିଁ। ଗୋଚରର ଫଳାଫଳ 30ରୁ 35% ଆମକୁ ମିଳେ। ତେବେ ଏବେ ଆମେ ଜାଣିବା ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶିଙ୍କ ପାଇଁ ରାହୁ ଦ୍ୱିତୀୟ ଭାବ, ଯୋଉଟାକି କୁଟୁମ୍ବ ଆଉ ଧନର ଭାବ, ସେଇଠି 1.5 ବର୍ଷ ରହିବେ। ଫଳରେ କ୍ରୋଧ, ରାଗ, ବିରକ୍ତି ବଢିଯିବ, କଥାବାର୍ତ୍ତାରେ ଅଶ୍ଳୀଳତା ଆସିବ, ଧନ ସେଭିଂରେ କମ ହବ। ଧନ ତ ନିଶ୍ଚୟ ଆସିବ, କିନ୍ତୁ ଖର୍ଚ୍ଚ ବହୁତ କରେଇବ। ନିଜକୁ ସୁହେଇଲା ଭଳିଆ କଥାବାର୍ତ୍ତା କରି ଅପଦସ୍ଥ ହବାକୁ ପଡିବ ମେଷ ରାଶିଙ୍କ ପାଇଁ। ବ୍ରେକଅପ୍ ହେବାର ଚାନ୍ସ ବି ରହୁଛି। ନକାରାତ୍ମକ ଦିଗଟା ବହୁତ ବେଶୀ ବଢେଇଦବ, ଫ୍ରଷ୍ଟ୍ରେସନ ବି ଦେଖାଦେବ, ଶତ୍ରୁ ମଧ୍ୟ ବଢିବାର ଚାନ୍ସ ରହୁଛି। ଖର୍ଚ୍ଚ, ବାଣୀ ଉପରେ ଆଉ ପାର୍ଟନରସିପ ଉପରେ, ଏଇସବୁ ଉପରେ ନିଜର ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଭାବରେ ରଖିବେ। ଆଉ ଏପଟେ ଅଷ୍ଟମସ୍ଥ କେତୁ ସଂଘର୍ଷ ତିଆରି କରେଇଦବ। ହଠାତ୍ ଅକସ୍ମାତ ଭାବରେ କିଛି ଭଲ ବା ଖରାପ ଫଳ ଆପଣ ପାଇବେ, ଯୋଉଟା କି ଆଦୌ ଭାବି ନଥିବେ। ପଶୁଜନ୍ତୁଙ୍କ ଠାରୁ ଆଘାତ ବି ପାଇପାରନ୍ତି। ହେଲ୍ଥକୁ ନେଇ କସସ ହେଇ ଚଳିବାକୁ ପଡିବ। ତେବେ ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିଙ୍କ ପାଇଁ, ବୃଷ ରାଶିଙ୍କ ଲଗ୍ନରେ ରାହୁ ରହିବାରୁ ବୌଦ୍ଧିକ ବଳ ବଢେଇ ଦେବ, ଶାରୀରିକ ପରିଶ୍ରମ ମଧ୍ୟ ବଢିଯିବ, ଆପଣଙ୍କର ଚରିତ୍ର ରହସ୍ୟମୟୀ ହୋଇଯିବ, ରିଲେସନସିପରେ ପ୍ରୋବ୍ଲେମ ଦେଖାଦେବ, ପାରିବାରିକ ଶାନ୍ତି ଧୀରେ ଧୀରେ କମି ଆସିବ, ନିଜର ଅସ୍ଥିରତା ମଧ୍ୟ ବଢିଯିବ। ଟେନସନକୁ ନେଇ ସାଙ୍ଗରେ ଚଳିବାକୁ ହେବ। ନିଜେ ଯେତେ ବେଶୀ ସଫାସୁତୁରା ରହିବେ, ଯେତେ ସାତ୍ବିକ ଭାବରେ ଚଳିବେ, ସେତିକି ମଙ୍ଗଳକର ହବ। କାରଣ ନିଜର ମୁଣ୍ଡା ହୁଣ୍ଡା ଗୁଣ, ଔଦ୍ଧତ୍ୟାମି, ଫୁଟାଣି, ଅହଙ୍କାର, ଏଇସବୁ ଜିନିଷ ବହୁତ ମାତ୍ରାରେ ବଢିଯିବ। କେତୁ ସମ୍ବନ୍ଧରେ ବ୍ୟାପାରରେ ଲାଭବାନ ହେବେ, କିନ୍ତୁ ପାର୍ଟନରସିପକୁ ନେଇକି ପ୍ରୋବ୍ଲେମ କ୍ରିଏଟ କରିଦବ ଏଇ ଗୋଚର। ନୂଆ ରିଲେସନସିପ ଡେଭଲପ ହବାର ବି ଚାନ୍ସ ରହୁଛି, ଯୋଉଟା କି ପରିବାର ପାଇଁ ହାନିକାରକ। ପର୍ସନାଲିଟି ବି ଏଥିରେ ଲୁଜ ହବ ଆପଣଙ୍କର। ଏଣୁ ସବୁ ଦିଗକୁ ଦେଖି ଚାହିଁ 1.5 ବର୍ଷ କାଳ ଜଗି ରଖି ଚଳିବାକୁ ପଡିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିଙ୍କ ପାଇଁ ରାହୁ ଦ୍ୱାଦଶ ଭାବରେ ଗୋଚରରେ ରହିବେ। ଏଣୁ ବିନା କାରଣରେ ଏକ୍ସପେଣ୍ଡିଚର ବଢିଯିବ। ଆପଣ ଭାବି ନଥିବେ, ହଠାତ୍ ଗୋଟେ ଖର୍ଚ୍ଚ ହେଇଯିବ, ଅଯଥା ଟେନସନ ନେବାକୁ ପଡିବ, ପଇସା ଫସିକି ରହିବ। ଏଣୁ ଧାର କରଜ ଦେଲା ବେଳେ ସତର୍କ ରହିବେ। ଚାକିରିରେ ମଧ୍ୟ ସ୍ଥାନାନ୍ତରଣ ଘଟିବାର ଯଥେଷ୍ଟ ଆଶଙ୍କା ରହିଛି, ସେ ଯୋଗ ସୁସ୍ପଷ୍ଟ, କିନ୍ତୁ ସେଥିରେ ସାଟିସ୍ଫାକ୍ସନ ଆସିବ ନାହିଁ ଆପଣଙ୍କର। ମୋକଦ୍ଦମା ଆଉ ମେଡିସିନରେ ଖର୍ଚ୍ଚାନ୍ତ ହେବାର ଯୋଗ ମଧ୍ୟ ଦେଖାଯାଏ। ପରିବାରରୁ ଦୂରେଇ ରହିବାକୁ ମଧ୍ୟ ପଡିପାରେ। ଡିସିସନ ନେବାରେ ବି କ୍ଷମତା କମି ଆସିବ। ଯାହା ଡିସିସନ ନେବେ ସେଟା ସଠିକ ହେଇପାରିବ ନାହିଁ। ଟିକେ ଚିରା ଫଟା ଡ୍ରେସ୍ ନ ପିନ୍ଧିବାକୁ ଚେଷ୍ଟା କରିବେ। ସଫାସୁତୁରା ଯଥେଷ୍ଟ ପରିମାଣରେ ରହିବେ। କେତୁ ମଧ୍ୟ ଆପଣଙ୍କର ଷଷ୍ଠ ଘର ସମ୍ବନ୍ଧ ବନାଉଛି, ଅଯଥା ବାଦ ବିବାଦ ବଢେଇ ଦବ, ଟେନସନ ବଢେଇ ଦବ, ଶତ୍ରୁ ନିଶ୍ଚିତ ରୂପରେ ତିଆରି କରିଦବ। ଏଣୁ ବନ୍ଧୁଙ୍କ ସାଙ୍ଗରେ ବି ଶତ୍ରୁତା ହେବାର ଚାନ୍ସ ଖୁବ ବେଶୀ। ଭଲ କଥା ମଧ୍ୟ କହିକି ଆପଣ ଫସିଯିବେ। ଏଇଟା ଭଲ ସମୟ ନୁହେଁ, ନକାରାତ୍ମକ ଦିଗଟା ବହୁତ ବେଶୀ, ତେଣୁ ଜଗି ରଖି ଚଳିବେ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିଙ୍କ ପାଇଁ ରାହୁ ଏକାଦଶ ଭାବରେ ରାଜଯୋଗ ବୋଲି ଜଣାଯାଏ। ହଠାତରେ ଭଲ ଇନକମ ଦବ, ଗୋଟାଏ ପଇସା ଆସିଯିବ, ମାତ୍ର ମାନସିକ ଅଶାନ୍ତି ଆଉ ମାନସିକ ରୂପରେ କ୍ଲେଶ, କ୍ଳାନ୍ତି ଦେଖାଦେବ। ଏଣୁ ନେଗେଟିଭ ଥଟ୍ କୁ କଣ୍ଟ୍ରୋଲ କରିକି ଚଳିବେ। ଭଲ ଜିନିଷଟା ବି ଆପଣଙ୍କୁ ଖରାପ ଲାଗିବ। ଏଇ ସମୟରେ, ଏଇ ଗୋଚର ସମୟରେ ଯେତେ ଭଲ ରିଲେସନସିପରେ ଆପଣ ଥାଆନ୍ତୁ, ବ୍ରେକଅପ୍ ହବାଟା ଥୟ। ନିଜ ଆଟିଚ୍ୟୁଡ ପାଇଁ ଏସବୁ ଘଟିବ। ଏଣୁ ରିଲେସନସିପ ବି ସମ୍ଭାଳିବାକୁ ପଡିବ। ଆପଣଙ୍କ ବଡ ଭାଇ ବା ବଡ ଭଉଣୀର ଦେହ ଖରାପର ଯୋଗ ଦେଖାଯାଉଛି। କର୍କଟ ରାଶିର ଗର୍ଭବତୀ ମହିଳାମାନେ ସତର୍କ ରହିବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ପାଠ ପଢାରେ ମନ ସହଜରେ ଲାଗିବ ନାହିଁ, ଭାରି ଅସ୍ଥିରତା ଆସିବ। ହାରାହାରି ଦେଖିବାକୁ ଗଲେ ଆର୍ଥିକ ସ୍ଥିତିଟା ଭଲ ରହୁଥିବାରୁ ଏଇ ଗୋଚରଟା ଭଲ ଆପଣଙ୍କ ପାଇଁ। କିନ୍ତୁ କେତୁ ଯେହେତୁ ପୁଣି ପଞ୍ଚମ ଭାବରେ ଆସି ଯାଉଛନ୍ତି, ଅଜ୍ଞାତ ଭୟକୁ ନେଇକି ଆପଣ ଉଦ୍ବିଗ୍ନ ରହିବେ। ସନ୍ତାନ ସମ୍ବନ୍ଧୀୟ ଚିନ୍ତା, ଗର୍ଭପାତର ଚାନ୍ସ ରହୁଛି। ଏଇ ସବୁ ପାଇଁ ଦେହକୁ ମନକୁ ଉଭୟକୁ ଜଗି ଠିକ ଠିକ ଡିସିସନ ନେଇ କାମ କରିବାକୁ ହେବ। 1.5 ବର୍ଷର ଏଇ ଗୋଚରର ଅବଧି। ଅନ୍ୟାନ୍ୟ ସବୁ ଗ୍ରହୀୟ ସ୍ଥିତି ଅନୁସାରେ ଆପଣଙ୍କୁ ତ ଫଳ ମିଳିବ ନିଶ୍ଚିତ, କିନ୍ତୁ ରାହୁ କେତୁ ଅଧିକା ଫଳପ୍ରଦ ହେବେ ଆପଣଙ୍କ ପାଇଁ। ତେବେ ଆଜି ଆମେ ଜାଣିଲେ ମେଷ, ବୃଷ, ମିଥୁନ ଓ କର୍କଟ ରାଶିଙ୍କ ବିଷୟରେ। ନେକ୍ସଟ ଅନ୍ୟ ରାଶି ମାନଙ୍କ ବିଷୟରେ ଆଲୋଚନା କରିନେବା। ଆଜି କେବଳ ଆଉ କିଛି ରିମେଡିଜ କହୁଛି, ଯୋଉମାନଙ୍କର ରାହୁ ଭଲରେ ନାହାନ୍ତି ବା ରାହୁ ଖରାପ ଫଳ ଦେବାକୁ ଯାଉଛନ୍ତି, ସେଇମାନଙ୍କ ପାଇଁ ନିଜ ଉପରେ ଗୋମୂତ୍ର ସିଞ୍ଚନ କରିବା ବହୁତ ଲାଭଦାୟୀ ହେଇଥାଏ। ଗୋ ସେବା କରିବା ମଧ୍ୟ ଲାଭଦାୟୀ ହେଇଥାଏ। ବିଶେଷ ଭାବରେ ଦୁର୍ଗା ସପ୍ତଶତୀ ପାଠ କରିବା ନିତ୍ୟ ନୈମିତିକ ଭାବରେ, ସେ ମଧ୍ୟ ଲାଭଦାୟୀ ହେଇଥାଏ। ଆପଣ ଚନ୍ଦନର ପରଫ୍ୟୁମ, ସେଣ୍ଟ ଚନ୍ଦନର ହିଁ ୟୁଜ କରିବେ। ନିଜକୁ ଖୁବ ସଫାସୁତୁରା ରଖିକି ସାତ୍ବିକ ଭାବରେ ଚଳିବେ। ଆଉ ଯଦି କୁଣ୍ଡଳୀ ଆନାଲିସିସ୍ ପରେ ଜାଣନ୍ତି ରାହୁ ଭଲ ଅବସ୍ଥାରେ ନାହାନ୍ତି, ତେବେ ଶନିବାର ଦିନ ଡେମ୍ଫ ଲାଗିଥିବା ପଇଡ଼ ନେଇ ଭାସି ଯାଉଥିବା, ବୋହି ଯାଉଥିବା ପାଣିରେ ଭସେଇ ଦେବେ। ଏତିକି ହିଁ କରନ୍ତୁ, ଶୁଭତା ପ୍ରାପ୍ତ ହବ। ଆଜି ପାଇଁ ଏତିକି ରହିଲି, ନମସ୍କାର।